ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ତଥା ଏମପି କଙ୍ଗନା ରାଣାଓ୍ବତ। ସୁଖୱିନ୍ଦର ସିଂ ସୁଖୁଙ୍କୁ ଟାର୍ଗେଟ କଲେ କଙ୍ଗନା। କେନ୍ଦ୍ର ଦେଉଥିବା ପାଣ୍ଠିକୁ ନେଇ ପ୍ରଶ୍ନ କଲେ ବଲିଉଡ କୁଇନ୍। ବଲିଉଡ ଅଭିନେତ୍ରୀ ତଥା ଏମପି କଙ୍ଗନା ରାଣାଓ୍ବତ କୌଣସି ନା କୌଣସି ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି ପୁଣି କଙ୍ଗନାଙ୍କୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆଜି ବିବାଦୀୟ ନୁହେଁ, ଲୋକଙ୍କୁ ସାହାଯ୍ୟ କରିବାକୁ ମୁହଁ ଖୋଲିଛନ୍ତି। ସେ ସିଧା ଟାର୍ଗେଟ କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁଙ୍କୁ। କେନ୍ଦ୍ର ସରକାର ଦେଉଥିବା ପାଣ୍ଠିକୁ ରାଜ୍ୟ ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଙ୍ଗନା। କିଛିଦିନ ତଳେ ହିମାଚଳ ପ୍ରଦେଶରେ ବନ୍ୟା ଆସିବାରୁ ଶହ ଶହ ଲୋକ ନିଜ ବାସଗୃହ ହରାଇଥିଲେ। ଅନେକ ନିଜ ଆତ୍ମୀୟଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଅଭିନେତ୍ରୀ ତଥା ରାଜନେତ୍ରୀ କଙ୍ଗନା ରାଣାଓ୍ବତ ସେମାନଙ୍କ ପାଖରେ ପହଞ୍ଚିଛନ୍ତି। ମଙ୍ଗଳବାର ହିମାଚଳ ପ୍ରଦେଶର ବନ୍ୟା ପୀଡ଼ିତଙ୍କ ସହ ସାକ୍ଷାତ କରି ସେ ଭାବପ୍ରବଣ ହୋଇପଡ଼ିଛନ୍ତି। ଏକ୍ସରେ ବନ୍ୟା ଅଞ୍ଚଳ ପରିଦର୍ଶନର ଫଟୋ ସେୟାର କରି କଙ୍ଗନା ଲେଖିଛନ୍ତି, ଲୋକମାନେ ସବୁ କିଛି ହରାଇଛନ୍ତି, ଏଥିପାଇଁ ମୁଁ ବହୁତ ଯନ୍ତ୍ରଣାରେ ଅଛି। କଙ୍ଗନା ଏହି କ୍ୟାପସନ୍ ସହିତ ସେୟାର କରିଥିବା ଫଟୋରେ କିଛି ଗ୍ରାମବାସୀ ତାଙ୍କୁ ଆଲିଙ୍ଗନ କରି କାନ୍ଦୁଥିବା ଦେଖିବାକୁ ମିଳିଛି। କଙ୍ଗନା ହେଉଛନ୍ତି ହିମାଚଳୀ ଝିଅ, ଆଉ ତାଙ୍କ ଗ୍ରାମର ଲୋକଙ୍କୁ ଅସୁବିଧାରେ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କାରଣ ପ୍ରତିବର୍ଷ ବନ୍ୟା ଏମାନଙ୍କର ସୁଖର ସଂସାରକୁ ଭସେଇ ନେଉଛି, ଆଉ ସେମାନଙ୍କ ସାଥିରେ ସବୁବେଳେ ଅଛନ୍ତି ବୋଲି କଙ୍ଗନା ପ୍ରତିଶ୍ରୁତି ଦେଇଛନ୍ତି। କଙ୍ଗନା ଇନଷ୍ଟାରେ ଆହୁରି ଲେଖିଛନ୍ତି, ପ୍ରକୃତି ସାମ୍ନାରେ ମଣିଷ ସତରେ ବହୁତ ଦୁର୍ବଳ। ହେ ଧରତୀ ମାତା, ଆମ ଉପରେ ଦୟା କର। କଙ୍ଗନା ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁକୁ ଟାର୍ଗେଟ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅବସ୍ଥା ସମସ୍ତେ ଜାଣନ୍ତି। ଗତଥର ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କେନ୍ଦ୍ରରୁ ମିଳିଥିବା ପାଣ୍ଠିରୁ ସମସ୍ତଙ୍କୁ 7 ଲକ୍ଷ ଟଙ୍କା ଦିଆଯିବ। ସେମାନେ 7 ଲକ୍ଷ ଟଙ୍କା ପାଇଛନ୍ତି କି? ଏଭଳି କହି ସେ ତଦନ୍ତ କରିବାକୁ ଦାବି କରିଛନ୍ତି। କେନ୍ଦ୍ରରୁ ଟଙ୍କା ଆସୁଥିଲେ ବି ରାଜ୍ୟ ସରକାର ଏହାକୁ ଖର୍ଚ୍ଚ କରୁନଥିବା କହିଛନ୍ତି କଙ୍ଗନା। ତେବେ କଙ୍ଗନା ନିଜେ ବନ୍ୟା ପୀଡ଼ିତଙ୍କୁ ଭେଟିଥିବାରୁ ଫ୍ୟାନ୍ମାନେ ତାଙ୍କର ଏହିସବୁ ପୋଷ୍ଟକୁ ଲାଇକ୍ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।